ସି କରିବା। 2Cକୁ ତୁମେମାନେ ହେଡ଼ିଂ ଦିଅ। ମୁଁ ଜଷ୍ଟ ଟିକ୍ ମାରିଦେଲି। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 1କୁ ଆସିବା। 1ରେ ଆମର କହିଛି, ଯାହା ବି ଦେଇଛି ଏରେ, ୟାକୁ ଦେଖିକି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଏହା ପରେ କ'ଣ ଦୁଇଟା ଧାଡ଼ି ହେବ, ସେଇଟାକୁ ଆମେ ଲେଖିବା। ଠିକ୍ ଅଛି। ତାହେଲେ ମୁଁ ଏଇଠିକି ପଳେଇ ଆସୁଛି। ଏଇଠି ମୁଁ ଦୁଇଟା ଧାଡ଼ି ଲେଖିଦେବି ତଳେ। ହେଲା, ଦେଖ ସେ କେମିତି ଲେଖିଛି। 1 ଲେଖିଛି, 1 2 ଲେଖିଛି, 1 2 3 ଲେଖିଛି। ତାହେଲେ ଆମର କ'ଣ ହେବ? 1 2 3 4 ପ୍ଲସ୍ 1 2 3 ଅଛି, ତାହେଲେ କେତେ ହେଇଯିବ? 4 ହେଇଯିବ। Is equal to ଆମକୁ ହିସାବ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଆମେ ଯଦି ବେଶୀ ନ ହିସାବ କରିକି ତାହେଲେ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? 1 0 ଥିଲା, ଦୁଇଟା 1 ହେଲା, ତିନିଟା 1 ହେଲା, ଏଠି କ'ଣ ହେବ? ଚାରିଟା 1, 1 2 3 4 0। ବୁଝିପାରିଲ? ସେହିପରି ତାପରେ ଯଦି ମୁଁ କରିବି, ଆଚ୍ଛା, ଇଣ୍ଟୁ 9ଟା ମୁଁ ଛାଡ଼ିଦେଲି। ଆଚ୍ଛା, ଟିକେ ଏଇଟାକୁ ମୁଁ କାଟି ଦେଉଛି, ଆଉ ଥରେ କରିଦେବି, ତୁମକୁ ଦେଖିଦିଅ। ଭୁଲ ହେଲେ ପିଲାମାନେ ଠିକ୍ କରନ୍ତି, ବୁଝିହେଲା? ଆଚ୍ଛା, କ'ଣ କରିବି ନା 1 2 3 4 ଇଣ୍ଟୁ 9, ଏଇ ଯେଉଁ 9 ଅଛି ନା ସବୁଠି, into 9 plus 4 is equal to କେତେ ହେଇଯିବ ନା 1 2 3 4, ଚାରିଟା 1, ତାପରେ ହେବ 0। ବୁଝିପାରିଲ? ମୁଁ ଯେଉଁ ରେଡ଼୍ରେ ଲେଖୁଛି, ସେ ରେଡ଼୍ ଜିନିଷଟାକୁ ଦେଖୁଥିବ, ଏଇ ସାଇଡ଼୍ ଗୁଡ଼ାକ ଦେଖନି। ମୁଁ ଏଇ ତାର କ୍ୱେଶ୍ଚନଟାକୁ ଏଇଠି କରୁଛି ଖାଲି, ତାପରେ ଏଇଠି ବୁଝିପାରିବ, ସେଥିପାଇଁକି ସେ ମୁଁ କରୁଛି। ହେଲା, ତାପରେ କ'ଣ ହେବ ନା ଆପର ତଳଟା ଟିକେ ତଳକୁ କରିଦେଉଛି। ସେକେଣ୍ଡ ଲାଇନ୍ଟା କ'ଣ ହେବ ନା 1 2 3 4 5 ହେବ, ଇଣ୍ଟୁ 9କୁ 9 ରହିବ, ପ୍ଲସ୍ 4 ଥିଲା, ଏଠି କ'ଣ ହେବ? 5, is equal to ଚାରିଟା 1 ଥିଲା, ଏବେ ପାଞ୍ଚଟା 1 ହେଇଯିବ। 1 2 3 4 5, ତାପରେ 0। ବୁଝିପାରିଲ କି ନାହିଁ? ଏଇଟା 1 ନମ୍ବରର ଏଇଟା। ଏବେ ମୁଁ କ୍ଲିଅର କରିଦେଉଛି। କ୍ଲିଅର କରିଦେଲି। ଏବେ ବିଟା ଦେଇଛି। ବିର କ'ଣ କରିବି ନା ମୁଁ ବିର ଏଇଠି ଲେଖିବି। ହେଲା, ସୁବିଧା ହେବ। ତୁମେ ଖାଲି ବୁଝ, ମୁଁ ଖାଲି ଲେଖି ଦେଇକି ଯାଉଛି, ତୁମେମାନେ ବୁଝି ବୁଝି ଚାଲ। 1 1 2 1 2 3, କ'ଣ ହେବ? 1 2 3 4 ହେବ, ଇଣ୍ଟୁ 8, ସବୁଠି 8 ଅଛି, ଏଠି ବି 8 ହେବ, ପ୍ଲସ୍ 1 2 3 ଥିଲା, ଆ ପର ଲାଇନ୍ଟା 4 ହେବ, is equal to କେତେ ହେବ ନା ଏଠି ଥିଲା 9, ତାପରେ ହେଲା 9 8, ତାପରେ ହେଲା 9 8 7, ଏଠି ହେଇଯିବ 9 8 7 6। ବୁଝିହେଲା? ତାପର ଲାଇନ୍ଟା କ'ଣ ହେବ ନା 1 2 3 4 ଥିଲା, ଆମେ କରିଦେବା 1 2 3 4 5 into 8 plus 5 is equal to କ'ଣ ହେଇଯିବ ନା 9 8 7 6 5। ଗୋଟେ ଗୋଟେ କମି କମି ଯାଉଛି ନା? ଭେରି ଗୁଡ୍। ଏବେ ବୁଝିପାରିଲ? ଏଇଟା ହେଉଛି ବି ବିଟ୍ଟା। ହେଲା, ଏଇ ବିଟ୍ଟା ଏଇ ତଳେ କଲି। ଆକୁ ମୁଁ ଏବେ କ୍ଲିଅର କରିଦେଉଛି। କ୍ଲିଅର ନ କରି କଲେ ବି ହେବ, ତୁମେ ଲେଖୁଥାଅ ସିଆଡ଼େ। ଏଇଠିକି ମୁଁ କରିବି ସି, ଏଇଠିକି ମୁଁ କରିବି ସିର ଏଇଠି ଲେଖିବି। ହେଲା, ଆ ତଳେ ଏଇଠି ଲେଖିବି। ତୁମେ ମାନେ ଯେମିତି ଲେଖା ହେଇଛି ଲେଖିବ, ତା ତଳେ ଏଇଟା ଲେଖିବ। ମୁଁ କାହିଁକି ଲେଖୁନି ନା ସମୟ ଟିକେ ବଞ୍ଚିଯିବ ବୋଲି। ଦେଖ, 6 ଥିଲା, ତାପରେ ହେଲା 9 8 7 0 7 0 6। ହେଲା। ଆଚ୍ଛା, ଆକୁ ଟିକେ କ'ଣ କରିବା ଚିନ୍ତା କର। ଏପରି କରିବା। ହଁ, ଦେଖ ଏଠି କ'ଣ ହେଇଛି ଦେଖ। ଏଇଟା ତ 6 ଥିଲା ଗୋଟେ, ଆର ଛାଡ଼, ଆର ହେଲା 8, ତାପର ସଂଖ୍ୟା ହେଲା 9। ଠିକ୍ ଅଛି। ଏଠି ହେଲା 7, ମଝିରେ ଗୋଟେ 0, ତାପର ଛୋଟ ସଂଖ୍ୟା। ମୁଁ ସେହିପରି କରିପାରିବି। ଗୋଟେ ସଂଖ୍ୟା ନେଲି, ଗୋଟେ ସଂଖ୍ୟାକୁ ନେଲି କେତେ ନା ମୁଁ ନେଲି ଧରାଯାଉ 5।
ଦୁଇଟି ଶୂନ ଦେଲି, ଗୋଟେ ଶୂନ ଥିଲା, ଦୁଇଟା ଶୂନ ଦେଲି। ତା ପର ଛୋଟ ସଂଖ୍ୟା, ତା ପୂର୍ବ ଛୋଟ ସଂଖ୍ୟା କେତେ? 4। ଗୁଣନ କଲି, ଏଠି ଥିଲା 1 1, ଏଠି ହେଲା ଗୋଟେ ଶୂନ ମଝିରେ, 1 1 ମଝିରେ ଗୋଟେ ଶୂନ, ଏଠି 1 1 ମଝିରେ ଦୁଇଟା ଶୂନ। ଆମେ କ'ଣ କରିବା? 1 1 ମଝିରେ କରିବା ତିନିଟା ଶୂନ। 1 2 3 1, 1 1 ମଝିରେ ତିନୋଟି ଶୂନ। Is equal to answer ଆମର କ'ଣ ବାହାରିବ ନା, 6 ଯେତେବେଳେ ହେଉଥିଲା ସେତେବେଳେ 6 6 ହେଉଥିଲା, ଦୁଇଟା 6 ହେଉଥିଲା। 8 9 ଯେତେବେଳେ ଗୁଣନ ହେଲା, ଦୁଇଟା 8 9 8 9। 6 0 7 0 6 ଯେତେବେଳେ ହେଲା, ଦୁଇଥର ହେଲା 7 0 7 0 6 7 0 6। ତାହେଲେ ଆମର ଆନ୍ସର୍ କ'ଣ ହେବ ନା 5 0 0 4, ପୁଣି 5 0 0 4 ହେବ। ଆ ପର ସଂଖ୍ୟାଟାକୁ କ'ଣ କରିବା? ଆ ପର ସଂଖ୍ୟାଟାକୁ ମୁଁ ଧରାଯାଉ ଲେଖିଲେ 3, ଦୁଇଟା ଶୂନ ଥିଲା, ମୁଁ ତିନିଟା ଶୂନ କଲି, 1 2 3, ତା ପୂର୍ବ ସଂଖ୍ୟା 2, ଠିକ୍ ଅଛି। ଇଣ୍ଟୁ ଏବେ ଏକରେ ମଝିରେ କେତେଟି ଶୂନ ହେବ? ତିନୋଟି ଥିଲା, ଏଠି ଚାରିଟା ହେବ। 1 2 3 4, ପୁଣି ଏକକୁ ଏକ ରଖିଲେ। Is equal to ଏବେ କ'ଣ ହେବ ମୋର ଆନ୍ସର୍ ନା, ଯେଉଁଟା ଲେଖା ହେଇଛି ତାର ଦୁଇଥର ହେବ, 3 0 0 0 2, ପୁଣି 3 0 0 0 2, ଏଇଟା ହେବ ଆନ୍ସର୍। ବୁଝିପାରିଲ କି ନାହିଁ? ଏବେ ଡିରଟା ଏଇଠି ଅଛି, ଡି ଅଛି ଏଇଠି, ଡି ତଳେ ମୁଁ ଏଇଠି ଲେଖିଦେଉଛି, ଏଇଠି ଲେଖୁଛି ଡିର ଆନ୍ସର୍ଟା। ଆଉ ତଳେ ଯେଉଁ ଲେଖା ହେଇଥାନ୍ତା ସେଇଟାକୁ ମୁଁ ତଳେ ଲେଖୁଛି ଡି, ହେଲା। ଆଚ୍ଛା, ଏବେ କ'ଣ ହେଇଥିଲା ଦେଖ, 1 2, ତା ତଳ ହେଲା 3, ଏପଟେ ହେଲା 4 5 6, ଏପଟକୁ ହେଲା 7 8 9 10 11 12 13 14 15। ଆମେ ତାହେଲେ କ'ଣ କରିବା? ଏଠି ହେଇଥିଲା ଦୁଇଟା, ତାପରେ ହେଲା ତିନିଟା, ତାପରେ ହେଲା ଚାରିଟା। ଆମେ ଏପଟେ 15 ଅଛି, ତାହେଲେ ଆମେ ପାଞ୍ଚଟା ଲେଖିବା। 16ରୁ 16 ମିଶାଣ 17 ମିଶାଣ 18 ମିଶାଣ 19, କେତେଟା ଦେଇଥିଲା? 1 2 3 4, ତାହେଲେ ଆମର ପାଞ୍ଚଟା ହେବା ଦରକାର। 1 2 3 4 ହେଲା ପ୍ଲସ୍ 20 is equal to ଏପଟେ ବି ସେମିତି ଆମର ତିନିଟା ଥିଲା, ତ ଆମର ଏଠି ଯେହେତୁ ପାଞ୍ଚଟା ଅଛି ଗୋଟେ କମ୍ ହେବ। ଏପଟେ ଯେତେବେଳେ ଚାରିଟା ରହୁଥିଲା, ଏପଟେ ତିନିଟା ରହୁଥିଲା, ଏପଟେ ଯେତେବେଳେ ତିନିଟା ରହୁଥିଲା, ଏପଟେ ଦୁଇଟା ରହୁଥିଲା, ଏପଟେ ଯେତେବେଳେ ଦୁଇଟା ରହୁଥିଲା, ଏପଟେ ଗୋଟେ ରହୁଥିଲା, ଏଠି ଯେତେବେଳେ ଚାରିଟା ରହୁଥିଲା, ଏପଟେ ଆମର ତିନିଟା ରହୁଥିଲା। ଏଠି ଆମର ଆମେ କଲେ ଯେତେବେଳେ ପାଞ୍ଚଟା, ତାପରେ ରହିବ ଆମର ଚାରିଟା। କେତେ ହେବ? 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24। ବୁଝିପାରିଲ? ଏବେ ପୁଣି କ'ଣ କରିବା? ପୁଣି ତା ପର ଲାଇନ୍ଟା ଯେଉଁ କରିଥାନ୍ତେ, ଦୁଇଟା ଯେହେତୁ କହିଛି ନା ଦୁଇଟି ଧାଡ଼ି ଲେଖିବା ପାଇଁକି, ତ ଆମର ଗୋଟେ ଧାଡ଼ି ତ ଏଇଟା ଲେଖିଦେଲେ। ଦ୍ୱିତୀୟ ଧାଡ଼ିଟି ଆମେ କ'ଣ ଲେଖିବା ନା, ଦ୍ୱିତୀୟ ଧାଡ଼ିଟି ଲେଖିବା 24ରୁ ସରିଲା, ତାପରେ 25ରୁ ଲେଖିବା। 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ 28 ପ୍ଲସ୍ 29। କେତେଟା ହେଲା? 1 2 3 4 5 ହେଲା। ଆମର ଆଉ ଗୋଟେ ଦରକାର ନା, 1 2 3 4 5ଟା ଆଗରୁ ଥିଲା, ଏବେ କରିବା 6ଟା, 30 ହେଲା। 25 26 27 28 29 30 is equal to ଏପଟେ କେତେଟା ହେବ? ଯେହେତୁ 6ଟା ଅଛି, ପାଞ୍ଚଟା କରିବା। 31ରୁ ଆରମ୍ଭ ହେବ। 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35, ଏଇଟା ହେଲା 35 ହେଲା। 1 2 3 4 5। ତାହେଲେ ଡି ପର୍ଯ୍ୟନ୍ତ ବୁଝିଗଲ। ଏବେ ମୁଁ କ୍ଲିଅର୍ କରିଦେଉଛି। କ୍ଲିଅର୍ କରିଦେଲା ପରେ ମୋର ପୁରା କ୍ଲିଅର୍ ହେଇଗଲା। ଏବେ ଆସିବା ଇକୁ କରିବା। ଇରେ କେମିତି ହେଇଛି ଦେଖ, 1, ତାପରେ ଦୁଇଟା 1, ତାପରେ 1 1 ମଝିରେ 2, 1 1 ମଝିରେ ଦୁଇଟା 3, 1 କେମିତି ଆସୁଛି? ଇଆଡ଼େ ଆସୁଛି ଦେଖ, 1 1 1 ଏମିତି ଯାଉଛି, ଇଆଡ଼େ 2 3 4 ଯାଉଛି, ଇଆଡ଼େ 2 3 1 2 3 4 ଏମିତି ଯାଉଛି, ଆଉ ଇଆଡ଼େ ମଝିରେ 6 ଯାଉଛି। ବୁଝିହେଲା? ଆଚ୍ଛା, ତାହେଲେ ଏଇଟାକୁ କିପରି କରିବା ତା ତଳ ତାର ପର ଦୁଇଟା ଲାଇନ୍କୁ ଯଦି ଆମେ ଦେଖିବା, ତାହେଲେ କ'ଣ କଲେ ଆମକୁ ସୁବିଧା ହେବ? ଏଇଟା ଆମେ କ'ଣ କରିବା, ଆମକୁ ଯେମିତିକି ଆମକୁ ଆ ପର ଦୁଇଟା ଲାଇନ୍ ସୁବିଧା ହେବ ନା, 1କୁ 1 ମୁଁ ଏଠି ରଖିଲି, ହେଲା। 1 2 3 4, ଏଠି ଲେଖିଲି 5, 6 ଅଛି, ଏଠି ଲେଖିଲି 7। ତାପରେ 1 2 3 4, ପୁଣି ଏଠି ଲେଖିଲି 5। ସବୁ 1 1 ଆସୁଛି, ଏଠି ମଧ୍ୟ ଲେଖିଲି ମୁଁ 1। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା? ପୁଣି 1 1 ଆସୁଛି, ଇଆଡ଼ିକି ମୁଁ 1 ଲେଖିଲି, ଆଉ ଗୋଟେ ଲାଇନ୍। 1 2 3 4 5, ଏଠି ଲେଖିଲି ମୁଁ 6। ଏଠି 7 ଥିଲା, ଏଠି କଲି 8। ଇଏ ସେମିତି ଦେଖ, 1 2 3 4 5, ମୁଁ ଏଠି କରିବି 6। ସବୁ 1 1 ଆସୁଥିଲା, ଏଠି ମୁଁ କଲି ପୁଣି 1। ଏଇଟା ହେବ ଆନ୍ସର୍। ବୁଝିହେଲା? ଆଚ୍ଛା, ଏଫ୍ ଏବେ କରିବା। ଏଫ୍ରେ ଆମେ କ'ଣ କରିବା ନା, ଦେଖ, 1 2ର ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର ଥିଲା। ଏବେ ତା ତଳଟା କ'ଣ ହେବ? 7ର ସ୍କୋୟାର ମାଇନସ୍ 1ର ସ୍କୋୟାର, 2ର ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର, 5ର ସ୍କୋୟାର, ତା ତଳଟା କ'ଣ ହେବ? 6ର ସ୍କୋୟାର is equal to 2 3 4 5 6 ଥିଲା, ଏଠି କ'ଣ ହେବ? 7 ପ୍ଲସ୍ 1 2 3 4 5 ଥିଲା, ତାପରେ କ'ଣ ହେବ? 6 is equal to ଏଠି ହେଲା 3 5 7 9 11, ତାପରଟା 13 ହେଲା। ଆଚ୍ଛା, ଏବେ 7ର ସ୍କୋୟାର ଗଲା, ଏବେ ତା ପର ସଂଖ୍ୟାଟା କ'ଣ ହେବ? 8ର ସ୍କୋୟାର ମାଇନସ୍ 6ର ସ୍କୋୟାର ଥିଲା, ଏଇଟା କ'ଣ ହେବ? 7ର ସ୍କୋୟାର ପ୍ଲସ୍ is equal to 7 ଥିଲା, ଏଠି କ'ଣ ହେଇଯିବ? 8 ପ୍ଲସ୍ 6 ଥିଲା 7, ଏଠି 13 ଥିଲା, ତାପରେ ହେଇଯିବ 15। ବୁଝିହେଲା? 2 2 2 2 ବଢ଼ି ବଢ଼ି ଆସୁଛି, ତାହେଲେ ଏଇଟା ହେବ ତା ପର ସଂଖ୍ୟା। ବୁଝିହେଲା? ଆଚ୍ଛା, ତାହେଲେ ତଳକୁ ଆସିବା। ମୁଁ କ୍ଲିଅର କରିଦେଉଛି, ମୋର ସବୁ କ୍ଲିଅର ହେଇଯିବ। ମୁଁ ତଳକୁ ଆସିବି, ତଳେ ଆସିକି ମୁଁ ବତେଇବି ଯେ କ'ଣ କରିପାରିବା। ଆଉ ତାପର କ୍ୱେଶ୍ଚନଟା, କ୍ୱେଶ୍ଚନ୍ ନମ୍ବର 2 ଦେଇଛି। ଆଚ୍ଛା, 2ରେ ଏଥିରେ ତମକୁ ଟିକେ ବୁଦ୍ଧି ଲଗେଇବା ପାଇଁ ପଡ଼ିବ। ସେ କହୁଛି ଯେ ଆମର ଯଦି ମିଶେଇବା ଏପଟେ ଫାଷ୍ଟ 1 ନମ୍ବର ବିଟ୍, ଏଇ ଗୁଡ଼ିକ ହେଲା ଚିତ୍ର 1 ବା 1 ନମ୍ବର ବିଟ୍ ଏଇଟା ହେଲା। ଆମର ଯୁଆଡ଼ୁ ମିଶେଇଲେ ବି 123 ହେବା କଥା। ଯଦି ଆକୁ ମିଶେଇବି ଇଆଡ଼େ 123 ହେବ, ଏପଟେ ଯଦି ମିଶେଇବି ବି 123 ହେବ। ଏପରି ସଂଖ୍ୟା ଏଠି ହିଁ ଲେଖ। ଏ ମଝି ଫାଙ୍କା ଗୁଡ଼ାକ ଫିଲ୍ଅପ୍ କର, ଯେଉଁଥିରେ କି ଏପଟୁ ମିଶେଇଲେ ବି 123 ହେବ, ଏପଟୁ ମିଶେଇଲେ ବି 123 ହେବ। ଦେଖ, ତୁମେ ଏଇଟା ମନେ ରଖିଦେଇଥାଅ, ମୁଁ କରିଥିଲି, ତୁମେ ନିଜେ ବି ଏମିତି ଆସେ ଏଗୁଡ଼ିକ ଗଣିତ ଗୁଡ଼ିକ ସବୁ ଟ୍ରିକ୍ ଗଣିତ। ତୁମେ ଏଇଟା ମାଇଣ୍ଡ ପ୍ରାକ୍ଟିସ୍ କଲେ ନିହାତି ଭାବରେ ହେଇପାରିବ। ଟିକେ ଟିକେ ଦିମାଗ ଲଗାଇବା ପାଇଁ ପଡ଼ିବ, ଏଥିରେ କିଛି ବଡ଼ କଥା ନାହିଁ। ବୁଝିହେଲା? ସେକେଣ୍ଡ ବିଟ୍ଟା ସେମିତି କହିଛି, ବିଟ୍ 2ଟା 161 ହେବ। ଏପଟୁ ହିସାବ କଲେ ତଳେ ହେବ 161। ଏ ତଳ ଲାଇନ୍ଟା ଯଦି ହିସାବ କରିବା ତାହେଲେ 161 ହେବ। ଏତକ ଯଦି ମୁଁ ହିସାବ କରିବି ତଥାପି ବି 161 ହେବ। କ'ଣ କରିବା ନା, ମୁଁ ଏଠି ଲେଖିଲି 29, ଏଟା ଦେଖ 19, 17, ଏଠି କରିଦେଲି 53। ଯଦି ମୁଁ ଏତକ ସବୁତକ ମିଶେଇବି ତାହେଲେ 161 ହେବ। ବୁଝିହେଲା? ଏପଟେ ସେମିତି କ'ଣ କ'ଣ କରିବି ନା, ଏପଟେ 61 କଲି, 59 କଲି, 17କୁ 17 ଅଛି, ଏଠି 13 ଲେଖିଲି, 11କୁ 11 ରହିବ, ତାହେଲେ ଏଇଟା ହେଇଯିବ 161। ବୁଝିହେଲା? ତମେ ଚେଷ୍ଟା କରିବ, ଅଲଗା କିଛି ବି କରିହେବ, ସେମିତି କିଛି ନାହିଁ। ଅଲଗା ତମେ ନିଜେ ତମ ଆଡ଼ୁ ଚେଷ୍ଟା କରିବ, ତମକୁ ଯେଉଁଟା ସୁବିଧା ଲାଗିବ ସେଇଟା କରିବ। ବୁଝିହେଲା? ଆଚ୍ଛା, ଏଟାକୁ ମୁଁ ତାହେଲେ ତଳକୁ ଆଉ ଟିକେ ଆସିବି। ତଳକୁ ଆସିକି ଅଲଗା ନମ୍ବରଟା କରିବା। କେତେ ନମ୍ବର ନା 3 ନମ୍ବରଟା କରିବା। କ୍ୱେଶ୍ଚନ୍ ନମ୍ବର, ସରି, ଟିକେ ଉପରକୁ ପଳେଇବା। ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ୍। କ୍ୱେଶ୍ଚନ୍ ନମ୍ବର 3କୁ ଆସିଲେ। କ୍ୱେଶ୍ଚନ୍ ନମ୍ବର 3 ସେ ମୋତେ କହିଛି ଯେ ଏଥିରେ କେଉଁ ଅଙ୍କ ହେବ, ସେ ଅଙ୍କ ସବୁ ବାଛ ବୋଲି ସେ କହୁଛି। ହେଲା, ଏକ୍ସରେ କ'ଣ ଲେଖିବା, ୱାଇରେ କ'ଣ ଲେଖିବା, ଯେଉଁ ଅଙ୍କ ଗୁଡ଼ିକ 1ରୁ 9, 0ରୁ 9 ପର୍ଯ୍ୟନ୍ତ ଭିତରେ ଆମକୁ ଏଇ ଭିତରେ ଲେଖିବାର ଅଛି, ଯାହାର ଆନ୍ସର୍ ଆମର ଏଇ ଭଳିଆ ଆସିବ। କିପରି ଆସିବ ଏଇଟା ମୁଁ ବୁଝେଇବି ଗୋଟେ ଗୋଟେ କରିକି, ବୁଝିହେଲା? କିପରି କରାହେଉଛି, କ'ଣ ହେଉଛି, ମୁଁ ଏଇଠି ବୁଝେଇବି, ଗୋଟେ ଗୋଟେ କରି କରିବା। ଫାଷ୍ଟ ଆସ ତାହେଲେ ବିଟ୍ ୱାନ୍କୁ। ଏଥିରେ ବି ମୋତେ ଲାଗୁନାହିଁ କି ମୁଁ ଅଲଗା ପେଜ୍କୁ ଯାଇକି ତୁମକୁ ବୁଝେଇବି, ଏଇଠି ହେଇଯିବ। ଯଦି ତୁମର ବଡ଼, ମୋର ବଡ଼ ଗଣିତ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ଅଲଗା ହ୍ୱାଇଟ୍ ପେଜ୍ରେ ନେଇକି ବୁଝେଇଥାନ୍ତି। ତାହେଲେ x y is equal to y x ହେଲା। ତାହେଲେ କ'ଣ ଏମିତି ସଂଖ୍ୟା ନେବା? ଯାହା ବି ନେଇପାରିବା। ଏକ୍ସ ୱାଇ ଅଛି, ଧରାଯାଉ ମୁଁ 3 ନେଲି, 2 ନେଲି, 1 ନେବି, 3 ନେବି, 5 ନେବି, 7 ନେବି, କିଛି ବି ନେଇପାରିବ, ହେଲା? ଯାହା ନେଲେ ବି ଚଳିବ। ଏକ୍ସ is equal to 3 ନେଲି, y is equal to 2 ନେଲି, ତାହେଲେ କ'ଣ ହେଇଗଲା ନା 3 2 is equal to 2 3। ଏଇଟା ଗୁଣନ ହେଇଛି ଆକ୍ଚୁଆଲି, ଏଇଟା ସେମିତି ଲେଖାଯାଏନି, ଏଇଟା ହେଉଛି ଗୁଣନଟା। ଦେଖ, ଏଇଟା ଏମିତି ଲେଖାଯାଏନି। କେମିତି ଲେଖାଯିବ ନା 3 ଗୁଣନ 2 is equal to 2 ଗୁଣନ 3। ଏକା ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ଏକା ହେବ, ଯାହା ତୁମେ କରିକି ଦେଖିପାରିବ ଏଥିରେ, ହେଲା? ଏଇଟା ନିଶ୍ଚିନ୍ତ ତୁମର ଏକା ହେବ। ତାପରେ ବିଟ୍ ଟୁକୁ ଆସିଲି, ଏଇଠି ମୁଁ କଲି ବିଟ୍ ଟୁ। ବିଟ୍ ଟୁରେ ଦେଇଛି କ'ଣ ନେବା ଯେଉଁଥିରେ କି ଏକ୍ସ ୱାଇ ଜେଡ଼୍ରେ ପକେଇଲେ 1 ହେବ, ହେଲା? ଆଚ୍ଛା ଦେଖ, ମୁଁ ନେଉଛି ଏକ୍ସ is equal to 6 ନେଲି, y is equal to 2 ନେଲି, z is equal to 3 ନେଲି। ଏଟାକୁ ଦେଖିବା ଏଠି ହେଉଛି ନା ନାହିଁ। ନା 1 ବାଇ ଏକ୍ସ ମାନେ 6 ଏଇଠି ନେଇଛି, ପ୍ଲସ୍ 1 ବାଇ ୱାଇ ଲେଖା ହେଇଛି, ମାନେ 1 by, sorry, 1 by x ନା, ଏଇଟା 1 ବାଇ 6 ଏଇଟା, କାହିଁକିନା ଏକ୍ସ ବଦଳରେ ମୁଁ ଭ୍ୟାଲୁ ପକେଇବି ନା। 1 by 6 plus 1 by ୱାଇରେ ବଦଳରେ କେତେ ପକେଇବି? 2 plus 1 by z, z ବଦଳରେ ପକେଇବି 1 by 3 is equal to, ଯଦି ମୁଁ ହିସାବ କରିବି ଆର ଲସାଗୁ କେତେ ଯିବ ନା 6 ଦୁଗୁଣେ 12, 12 ତିରି 36, 36କୁ 6ରେ ହରିଲେ 636, 1 ଗୁଣନ ହେଲା କେତେ ହେଲା ତାହେଲେ 6, ପ୍ଲସ୍ 36କୁ ହେଲେ କେତେ ହେବ ଏଠି 18 ଦୁଗୁଣେ 36, ଉପରେ 1 ଗୁଣନ ହେବ 18, ପ୍ଲସ୍ 36 3 ହରଣ କଲେ କେତେ ହେବ 12 ତିରି 36, ଉପରକୁ ପଳେଇଲେ ହିସାବ ହେଲେ କେତେ ହେଇଯିବ 12। ତାହେଲେ ସବୁ ଗୁଡ଼ାକ ଉପର ଗୁଡ଼ାକ ଯଦି ମୁଁ ମିଶେଇବି ତାହେଲେ ଦେଖ 36 ହେବ ହିଁ ହେବ, ହିସାବ କରି ଦେଖିବ। ଏ 36 ବାଇ ତଳେ ଥିଲା 36 is equal to କେତେ 1। ତାହେଲେ ଏଇଟା ପ୍ରୁଭ୍ ହେଉଛି ନା ନାହିଁ? ଆମର 1 by x, 1 by y plus 1 by z is equal to 1 ଦରକାର। ତାର ଆମର ଭ୍ୟାଲୁ କେତେ ହେଲେ ଆମକୁ 1 ହେବ? ଯଦି ମୁଁ ଏଇ ଭ୍ୟାଲୁ ନେବି ତାହେଲେ 1 ହେବ, ମୁଁ ପରୀକ୍ଷା କରିକି ଦେଖେଇ ଦେଲି, ହେଲା? ଆଚ୍ଛା, ମୁଁ ବ୍ଲାକବୋର୍ଡ଼ ମୋର କ୍ଲିଅର କରିଦେଲି। କ୍ୱେଶ୍ଚନ୍ ନମ୍ବର 3 କରିବା, ବିଟ୍ ଥାର୍ଡ଼ କରିବା, ଠିକ୍ ଅଛି। ବିଟ୍ ଥାର୍ଡ଼ରେ ସେ ମୋତେ କହିଛି ଏ ସି, ହେଲା, ଗୋଟେ ମିନିଟ୍ ଟିକେ ପ୍ଲିଜ୍। ଆଚ୍ଛା, A into C is equal into A C is equal to triple C ଲେଖ। ତାହେଲେ କ'ଣ କ'ଣ ଦେଖ, କ'ଣ କ'ଣ କହିଛି ସେ। ଆମେ ଏ ଏପରି ଭ୍ୟାଲୁ ନେବା, ସି ଏପରି ଭ୍ୟାଲୁ ନେବା ଆଉ ଏ ସି ଏପରି ଭ୍ୟାଲୁ ନେବା, ଯାହାକୁ ତିନିଟା ଗୁଣିଲେ ଟ୍ରିପଲ୍ ସି ହେବ। ଦେଖ ମୁଁ କ'ଣ ନେଉଛି ନା ଏ is equal to 3 ନେଉଛି, C is equal to 7 ନେଉଛି। A is equal to 3, 3 ପକେଇଲି, ଗୁଣନ C is equal to 7, 7 ପକେଇଲି, ଗୁଣନ ଏ ସି ମାନେ କେତେ ହେବ 37। ଏ ତିନିଟା ଯାକୁ ଯଦି ଗୁଣିବ ତାହେଲେ ତୁମେ ଗୁଣନ କରିକି ଦେଖ, ଏଇଟା ହେଲା କେତେ 7 ତିରି 21 ଇଣ୍ଟୁ ଏଇଟା ହେଲା କେତେ 37। 21କୁ 37ରେ ଗୁଣିକି ଦେଖିବ ତୁମର ଆନ୍ସର୍ ଆସିବ 777 7। ଆମେ କାହାକୁ ନେଇଛେ? ସିକୁ ନେଇଛେ। ତାହେଲେ 7 7 7 ତିନିଟା ଯାକ ସି ହେଉଛି ନା ନାହିଁ? ତାହେଲେ ଆମର ଏଇଟା ଆନ୍ସର୍ ଆସିଲା କି ନାହିଁ? ନିଶ୍ଚିନ୍ତ ଭାବରେ ଆନ୍ସର୍ ଆସିଲା। ତାହେଲେ ଆମେ ଏ is equal to 3 ନେବା, ସି is equal to 7 ନେବା, ହେଲା? ଆଚ୍ଛା, ଆଉ ଥରେ ଏଟାକୁ କ୍ଲିୟର କରିଦେଲି। ଏବେ କରିବା ଆଇ ଭି।
ଆଇଭିରେ କହିଛି A B C D into 9 is equal to D C B A। କ'ଣ ନେବା ଯାହାକୁ ଯଦି 9 ସାଙ୍ଗରେ ଗୁଣନ କରିବା, ତାହେଲେ ସେଇ ଜିନିଷଟା ଓଲଟି ଯିବ? ଦେଖ ମୁଁ କ'ଣ ନେଉଛି, ନିଜେ ଏଟାକୁ ତୁମେ ପ୍ରାକ୍ଟିସ୍ କଲେ ହେବ, ନିଜେ ଏଟାକୁ ମନେ ରଖିଦେବ ବି ଚଳିବ। A is equal to 1, B is equal to 0। A actually କ'ଣ କି ନିଜେ କରିଛି, ଏମିତି କିଛି ଫର୍ମୁଲା ନାହିଁ ଏଥିରେ, ନିଜେ ଭାବିକି ଲେଖିବା ପାଇଁ ସେ କହିଛି, ହେଲା କି ନାହିଁ? ଆଚ୍ଛା, A is equal to 1, B is equal to 0, C is equal to 8, D is equal to 9। ତାହେଲେ ଆମର ଏ ବି ସି ଡି କ'ଣ ହେବ? 1, 0, 8, 9। ଗୁଣନ କାହା ସାଙ୍ଗରେ କରିବା? 9 ସାଙ୍ଗରେ ଗୁଣନ କରିକି ତୁମେ ଦେଖିବ, ଏଇଟା ବାହାରିବ 9 8 0 1। ଆମେ ଯଦି ଏ ବି ସି ଡି ଏପରି ନେଇଥିଲେ, ତାହେଲେ ଏଇଟା ହେଲା କି ନାହିଁ? ଡି ସି ବି ଏ ହେଲା। ତାହେଲେ ଏଇଟା ଆମର ପ୍ରମାଣିତ ହେଉଛି। ତାପରେ ଏବେ କରିବା କେଉଁଟା? ଭି। ଏଇଠିକି ମୁଁ ଭି ଏଇଠି କରିକି ଦେଖାଇ ଦେଉଛି, ତୁମେ ଏଇଟା ଲେଖୁଥାଅ। ଏଇଠି କାହିଁ କରୁଛି ମୁଁ? କାରଣ ଏଇଠି ତୁମେ ମାନେ ଭଲସେ ବୁଝିପାରିବ, ହେଲା। ମୁଁ ଯେଉଁଟା ବଡ଼ ବଡ଼ ଗଣିତ ମୁଁ ସେଇଟା କରିବି ନିଶ୍ଚିନ୍ତ ଭାବରେ। A B plus B A is equal to P into A plus B। କ'ଣ ଆମେ ନେବା ସବୁ ଏ ବି ଆଉ ପି, ଯେ ଯାହାକୁ ଏପରି ଯଦି ଆମେ ମିଶାଣ କରିବା, ଗୁଣନ କରିବା, ତାହେଲେ ଏହିପରି ଭ୍ୟାଲୁ ବାହାରିବ। ଦେଖ ମୁଁ କରୁଛି। ଏ is equal to ନେଲି 7, ବି is equal to ନେଲି 3, ପି is equal to ନେଲି 11। ଏ ବି କହିଛି, ଏ ବି କେତେ ହେବ? 73 ପ୍ଲସ୍ ବି ଏ କେତେ ହେଇଯିବ? 37। ଏଇ ଦୁଇଟାକୁ ଯେତେବେଳେ ମୁଁ ହିସାବ କରିବି, is equal to, ଆଚ୍ଛା, is equal to ସାଙ୍ଗରେ ଏପଟେ କରୁଛି 11 ଗୁଣନ A plus B। A plus B ମାନେ କେତେ? 7 ପ୍ଲସ୍ 3, 7 ପ୍ଲସ୍ 3। ତମେ ଏ ଦୁଇଟାକୁ LHS ଆଉ RHS କରିକି ଦେଖିବ, ନିଶ୍ଚିନ୍ତ ଭାବରେ ସମାନ ହେବ। କାରଣ ଯଦି ମୁଁ 73କୁ, 73କୁ 37 ସାଙ୍ଗରେ ମିଶାଣ କରିବି, ତାହେଲେ ଏହା ହେଇଯିବ 110 is equal to ଇଏ ହେଇଯିବ ତୁମର 10, ସରି, 11 ଗୁଣନ 7 3 10। ତ ହେଇଗଲା 110 is equal to ଏପଟେ ବି 11 ଦଶା 110। ଦୁଇଟା ଯାକ ସମାନ ହେଉଛି ନା ନାହିଁ? ତେଣୁକରି ଆମର ଏ 7, ବି 3, ପି is equal to 11 ନେଲେ ଯାଇକି ହେବ, ହେଲା। ଆଚ୍ଛା, ମୁଁ ଏବେ କ୍ଲିଅର କରିଦେଉଛି। ଭି ସରିଲା, ଏବେ ଆସିବା ଭି ଆଇକୁ, ଠିକ୍ ଅଛି। ଭି ଆଇରେ ଆମେ ଏଇଠି ମୁଁ କରିକି ଦେଖାଉଛି। ସେ କହୁଛି କି ଯେ A B minus B A is equal to ଏପରି ନିଅ ଯେମିତିକି P into A minus B ହେବ। ତାହେଲେ କ'ଣ ନେବା? ମୁଁ ନେଉଛି ଦେଖ, A is equal to 7, B is equal to 3 ଆଉ ପି is equal to 9 ନେଉଛି ମୁଁ, ହେଲା। ଯଦି ନେଇକି ଯାଉଛି, ତାହେଲେ କେମିତି ହେଉଛି ଦେଖ। A B 73 minus B A 37 is equal to P into A B, P କେତେ? 9, ଇଣ୍ଟୁ ଏ ବି କେତେ? A minus B, sorry, A minus B, 7 minus 3। ଯଦି ମୁଁ ଏଇ ଦୁଇଟାକୁ ଫେଡ଼ିବି, ତାହେଲେ କେତେ ହେବ ନା ହେବ 36 is equal to 9 ଗୁଣନ 7ରୁ 4 ଗଲେ କେତେ ହେଲା? 7ରୁ 3 ଗଲେ କେତେ ହେଲା? 4। 9 ଚଉ 36। ତାହେଲେ ଏପଟେ ବି 36, ଏପଟେ ବି 36 ହେଲା କି ନାହିଁ? ତାହେଲେ ଏଇଟା ଆମର ପ୍ରମାଣିତ ହେଇପାରୁଛି ଯଦି ଆମେ ଏଇ ଭ୍ୟାଲୁ ନେବା, ଏ is equal to 7, B is equal to 3, 9, P is equal to 9 ହେଲା। ତାପରେ କରିବା V double I. V double I ସେମିତି କ'ଣ ନେବା ଯେଉଁଥିରେ କି ଆମକୁ ଏଇ ଭ୍ୟାଲୁ ଗୁଡ଼ିକ ନେଲେ ଆମର ଏଇ ଟାଇପ୍ର ଫର୍ମୁଲା ଆମେ ପକାଇ ପାରିବା। ଦେଖ ମୁଁ କ'ଣ କରୁଛି। ମୁଁ ନେଲି, ଏଇଠି ସବୁ ଲେଖୁଛି, ଯେଉଁଗୁଡ଼ାକ ରେଡ୍ ଲେଖୁଛି, ଏଇଟା ସବୁ ଭି ଡବଲ୍ ଆଇର ହେଲା। ଏ is equal to ମୁଁ ନେଲି 4, ବି is equal to ନେଲି ମୁଁ 3, ସି is equal to ନେଲି ମୁଁ 2। ସେ ଫାଷ୍ଟ କହିଛି ଏ ବି ସି। ଏ ବି ସି ମାନେ କେତେ? 4 3 2 ପ୍ଲସ୍ ବି ସି ଏ। ବି ସି ଏ ମାନେ କେତେ?
3 2 4 plus C A B, C A B ମାନେ 2 3 4 ହେଲା। Is equal to, is equal to ଅଛି ଯେମିତି, is equal to 111 ଗୁଣନ A plus B plus C, ତାମାନେ 4 ପ୍ଲସ୍ 3 ପ୍ଲସ୍ 2, 4 ପ୍ଲସ୍ 3 ପ୍ଲସ୍ 2, ବ୍ରାକେଟ୍ କ୍ଲୋଜ୍। ତାହେଲେ ମୁଁ ଏପଟେ ଯଦି ହିସାବ କରୁଛି, ତାହେଲେ ଏଟା ନିଶ୍ଚିନ୍ତ ଭାବରେ ତୁମର ହେଇଯିବ LHSଟା 990। ଏ ତିନି ଯାକ ଯଦି ମୁଁ ମିଶାଇବି, ତାହେଲେ ହେଇଯିବ 990। Is equal to ଇଏ ସେମିତି 111 ଗୁଣନ 4 3 7 2 9, ଇଏ ବି ସେୟା ହେଇଗଲା କେତେ? ନଅ। ଆଚ୍ଛା, ଏଇଟା ଭୁଲ ହେଉଛି। ଦେଖ, ଏଇ କୋଶ୍ଚେନଟା ଲେଖିବାରେ ସେ ଭୁଲ ଲେଖିଛି, ହେଲା। ଏ କୋଶ୍ଚେନଟା ଲେଖିବାରେ ସେ ଭୁଲ ଲେଖିଛି। ଆମର ଆନ୍ସର୍ କେତେ ହେଇଯାଉଛି? 999 ହେଇଯାଉଛି ନା? ଆମର ଏଇଟା ଭୁଲ ହେଉଛି ଇଏ। ତେଣୁ କରିକି ଏଇ ଜାଗାରେ କ'ଣ କରାଯିବା କଥା ନା ଏଇଟା 110 ହେବା କଥା। ଏଟାକୁ ଲେଖିଦେଇଛେ 111, ଏଇଟା ଆକ୍ଚୁଆଲି 110 ହେବ। ଯଦି 110 ହେବ, ତାହେଲେ ଏଇଟା ଯଦି 110 ହେବ, ତାହେଲେ ଆମର 990 ହେବ। ଏଇଟା ହେବ ରାଇଟ୍ ଆନ୍ସର୍। ଆକ୍ଚୁଆଲି 111 ଭୁଲ ହେବ, 110 ହେବ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ଏବେ କଲି ମୁଁ କ୍ଲିଅର୍, ଆକୁ କରିଦେଲି କ୍ଲିଅର୍। ଭି ଡବଲ୍ I ଗଲା, ଏବେ କରିବା ଭି ଟ୍ରିପଲ୍ I, ହେଲା। ଭି ଟ୍ରିପଲ୍ ଆଇଟାକୁ କେଉଁଠି କରିବା ନା ଏଇଠି କରିବା। ଏଇଟା ପୁରା ଜାଗା ଅଛି ଏଇଠି। ଭି ଟ୍ରିପଲ୍ I, V triple ଆଇରେ କୁହ। ଦେଖ, A B C minus C B A into 99 A minus C ଅଛି। କ'ଣ କ'ଣ ତାହେଲେ ନେବା ଏ ବି ସି ଜାଗାରେ? ଦେଖ, ଏ ଜାଗାରେ ମୁଁ ନେଲି 4, ବି is equal to ଏ ଜାଗାରେ ନିଅ 3, ସରି, ଏ ଜାଗାରେ ମୁଁ ନେଉଛି 3 ହେବ। ଯେଉଁଟା ହିସାବ ହେବ ନା, ହିସାବ ନ ହେଇପାରିବନି ଯଦି ଭୁଲ ହେଇଯିବ। କ'ଣ କରିବା? ଏ ଜାଗାରେ ମୁଁ ନେଲି 3, ବି ଜାଗାରେ ନେଲି 4, ସି ଜାଗାରେ ନେଲି 2। ଏ ବି ସି, ଏ ବି ସି ହେଲା କେତେ? 4 3 4 2, 3 4 2। ତାପରେ ହେଲା minus C B A minus 2 4 3 is equal to 99 ଗୁଣନ ଏ ମାଇନସ୍ ସି କହିଛି, 3 ମାଇନସ୍ 2 ହେଲା, is equal to. ତାହେଲେ ଏଇଟାକୁ ଯଦି ହିସାବ କରିବି, that implies କରିଦେଲି ଟିକେ, ହେଲା। ଏଇଟାକୁ ଯଦି ମୁଁ ଫେଡ଼ିବି, ତାହେଲେ କେତେ ହେବ ନା 99 is equal to 99 ଗୁଣନ 3 ମାଇନସ୍ 1 1, 3 ମାଇନସ୍ 2 1। ତ 99 is equal to 99 ହେଲା କି ନାହିଁ? ତ ତାହେଲେ ଆମର ଏ is equal to 3, B is equal to 4, C is equal to 2 ଦେଲେ ଯାଇକି ଏଇଟା ପ୍ରମାଣିତ ହେବ। ବୁଝିପାରିଲ କି ନାହିଁ? ନିଶ୍ଚିନ୍ତ ଭାବରେ ବୁଝିପାରିଥିବ।